ଫାଇନାଲି ଆମେ ତାଳ ଗଛରୁ ମୁଁ ଚଢ଼ିକିନା ବର୍ତ୍ତମାନ ତାଳ ଏଇନା ପାରିଲି। ଦେଖ, ଏତିକି ତାଳ ମୁଁ ପାରିଛି, ତାଳ ସଜ। ଏତିକି ତାଳ ସଜ ତାଳ ଯେଉଁ ଗଛରୁ ପାରିଛି। ଆଉ ଏଇଟା ଆମ ଝିଅ ବଇଛି, ସାନ ଭଉଣୀ। ଏଇଟା ଆମ ସୁକୁମାରୀ ବଇଛିନି, ତାଳ ଖାଉଛିନି ସେ ପତର ବାଗେଇକି। ବର୍ତ୍ତମାନ ମୁଁ ଗଛ ଚଢ଼ି ଯାଇ ଦେଖ, ମୋ ଗୋଡ଼ ଫୋଡ଼ ଖଣ୍ଡିଆ ଯାଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ମୋ ଗୋଡ଼ କେମିତି ଆଣ୍ଠୁଟା ଉପରେ ଜନ୍ଦାଟା ଚଢ଼ିଲାନି। ଆଉ ମୋ ଆଣ୍ଠୁ ବି ବର୍ତ୍ତମାନ ଖଣ୍ଡିଆ ହେଇଯାଇଛି, ଦେଖନ୍ତୁ ବ୍ଲଡ଼ ବାହାରୁଛି। ଆଉ ତାଳ ସଜାର ଆଜି ଅଲଗା ପ୍ରକାର ମଜା ଆସିଗଲା। ତାଳ ସଜ ଗଛ ଉପରେ ଚଢ଼ିକି ହାଣିବାର ଅଲଗା ପ୍ରକାର ମଜା। ଏ ଦେଖନ୍ତୁ, ଏତିକି ସାରା ମୁଁ ତାଳ ଗଛ ଆଣି, ତାଳ ହାଣିକିନା ଆଣିଛି ଉପରୁ, ଗଛ ଉପରୁ। ବହୁତ ବଡ଼ ଗଛ ଦେଖନ୍ତୁ, ଗଛଟା ଟୋଟାଲ ଦେଖନ୍ତୁ କେତେ ବଡ଼, କେତେ ତାଳ ଖୁଙ୍କୁରି। ବର୍ତ୍ତମାନ ଆହୁରି ତାଳ ଅଛି, ଆଉ ଆଣିଲୁନି, ଆଉ ବହୁତ ଟାଣ ହେଇଯାଇଛି ତ ଆଣିଲୁନି। ଏତକ ଭଲ ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଚାଲିଛି, ପତ୍ରରେ ତିଆରି କରି ଚାଲିଛି। ତାଳ ସଜ ଖୋଳୁଛନ୍ତି। ତାଳ ସଜ ଗୁରେ ଟାଣୁଆ ହେଇଯାଇଛି। ଦେଖ, ଦେଖନ୍ତୁ।
କହିଦଉଥିଲି।
ଦେଖନ୍ତୁ, ତାଳ ସଜଟା ଆମର ଛଡ଼େଇକିନା ପତ୍ରରେ ରଖାହେଉଛି ଘରକୁ ନେବାକୁ ତାଙ୍କ ପାଇଁ। ବର୍ତ୍ତମାନ ଘରକୁ ଗଲେ ବହୁତ ପ୍ରକାର ଏ ତାଳ ସଜ ବିଷୟରେ ଭିଡ଼ିଓ କରିବି। କେମିତି ଭିଡ଼ିଓ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଦେଖନ୍ତୁ, ଆମ ତାଳ ସଜା ଛଡ଼ା ଚାଲିଛି ବର୍ତ୍ତମାନ। ମୁଁ ଆଉ ବର୍ତ୍ତମାନ କଥା କହିପାରୁନି, ଗଛ ଉପରେ ଚଢ଼ିଥିଲି ତ ଧକେଇ ଶ୍ୱାସ ହେଇଯାଉଛି ଖରାରେ। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ବର୍ତ୍ତମାନ 3ଟା 4ଟା ଟାଇମ୍ ହେଇଛି, 4ଟା, ଦିନ 4ଟା ଭଳିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଖରା ହେଇଛି। ଦେଖନ୍ତୁ, ଖରାକୁ ବି ଅନେଇ ହେଉନି, ବହୁତ ଖରା ହେଉଛି, ଝାଳ ହେଉଛି। ଆଉ ଖରାରେ ଖରା ଆମେ ତାଳ ସଜ ଖାଇବାକୁ ପଳେଇ ଆସିଛୁ। ଦେଖନ୍ତୁ, ତାଳ ସଜ ଖାଇବା ପାଇଁ ବସିଛୁ। ପାଣି ବୋଟଲ ସହ ଆମେ ଏଠିକି ଆଣିଛୁ। ଆମ ଘରଠୁ ଏଇଠି 3 କିଲୋମିଟର ହେଇଗଲା, 2 କିଲୋ 3 କିଲୋମିଟର ଭଳିଆ ବାଟ। ବହୁତ ସାରା ଗଛ ଅଛି, ତାଳ ଗଛ, ବହୁତ ବଡ଼ ବଡ଼ ଗଛ ଅଛି। ଦେଖନ୍ତୁ ଆମ ଏରିଆରେ। ଅବସ୍ଥା ମୋର ଢିଲା ହେଇଯାଇଛି ଗଛ ଉପରେ ଚଢ଼ିକିନା। ଦେଖନ୍ତୁ, ଝାଳ ନାଳରେ କେମିତି ଦେଖାଯାଉଛି, କଳା ମଳା ପଡ଼ିଯାଇଲିନି। ଆଉ ଖୁଙ୍କୁରିରେ ଚଢ଼ିକିନା ପୁରା ଅଲଗା ପ୍ରକାର ମଜା ଆସିଗଲା। ପୁରା ବହୁତ କଷ୍ଟ ହେଲା ଚଢ଼ିବା ପାଇଁ, ତଥାପି କୋସିସ କରିନା ଚଢ଼ିଲି। ଚଢ଼ିଲି ଗଛ ଚଢ଼ି ଚଢ଼ି ମାନେ ଚଢ଼ିବି ବହୁତ ଚଢ଼ି ଚଢ଼ି ଏଇନା ଗଛରୁ ଓହ୍ଲଉଛି। ବର୍ତ୍ତମାନ ବହୁତ କଷ୍ଟରେ ଓହ୍ଲେଇଲି। ଚଢ଼ି ସିନା ଗଲି କଷ୍ଟ କରିନା, ହେଲେ ଓହ୍ଲେଇବାକୁ ବି ବହୁତ କଷ୍ଟ ଲାଗିଲା। ବର୍ତ୍ତମାନ କଷ୍ଟ କରି ଓହ୍ଲେଇ ପଡ଼ିଲି। ଯଦି ବାଗେଇ ସାଗେଇ ନ ପଡ଼ିବି, ତଳେ ପଡ଼ିଲେ ମରିଯିବି ନା, ଜୀବନ ପଳେଇବ। ସେଥିପାଇଁ ମୁଁ ଗୋଡ଼ ହାତ କଟି ଗୋଟା ଗଲେ ଯାଉ ପଛେ, ପୁରା ଧୀରେ ସ୍ଥିରେ ଦେଖିକିନା ଓହ୍ଲେଇଲି। ଆଉ ବର୍ତ୍ତମାନ ମୁଁ ଦେଖ ତାଳ ସଜ ଖାଉଛି, ଘରକୁ ଯାଇନୁ। ଏତକ ଜଣେ ହାଣୁଛି ପୁରା ଗଦା, ପୁରା ଗୋଦାମ ଭଳିଆ ଗଦେଇ ଦେଇଛୁ। ଯେଉଁ ତରଭୁଜ ନାଁରେ କ'ଣ, ତାଳସଜ ଗୋଦାମ ଭଳିଆ ଗଦେଇ ଦେଇଛୁ। ଏଠି ଜଣେ ହାଣୁଛନ୍ତି। ଆଉ ଏଇଟା ଆମ ଝିଅ ବଇଛି, ସେ ଏପଟେ ଯୋଗଉଛି, ଏପଟେ ମୁଁ ବସିକି ଚାପୁଛି ମେସିନ୍ ଭଳିଆ। ଆଉ ବର୍ତ୍ତମାନ ଦେଖ, ତାଳ ଧରିକି ଘରକୁ ଯାଉଛୁ। ଏତିକି ଟାଇମ୍ ଲାଗିଲା। ତାଳ ପୁରା ପୁଛାରେ ବାନ୍ଧି ବୁନ୍ଧାଇ ଧରି ଯାଉଛୁ। ଏଠି ପାଣି ବୋତଲକୁ ତାଳ ବି ଯାଉଛି। ବର୍ତ୍ତମାନ ମୁଁ ଦେଖ ତାଳ ଗଣ୍ଠିଲି କରି ଧରୁଛି, ପଛପଟେ ଗୋଟେ ଗଣ୍ଠିଲି କରିଦେଇଛି। ବର୍ତ୍ତମାନ ମୁଁ ଯାଉଛି ତାଳ ଧରିକି। ଦେଖ, ବାଉଁଶ 2ଟା ଧରିଛି, ଖଜୁରୀ ପାରିବାକୁ ଯାଉଛି। ବର୍ତ୍ତମାନ ଏଇନା ଖଜୁରୀ ପାଚିଛି କି ନାହିଁ ଦେଖେ। ଖଜୁରୀ ପାରିଲା ବେଳୁ ଖଜୁରୀ ପାଚିଛି କି ନାହିଁ ଦେଖିଲା ପରେ ବର୍ତ୍ତମାନ ଭିଡ଼ିଓ କରିବି। ଦେଖ, ଯେମିତି କେଳା ମୁଡ଼ୁତା ଭଳିଆ ଯାଉଛି। ଦେଖ, ମୁଁ ଦେଖ ଆମ କେଳା ଷ୍ଟାଫ୍।
ତମେ କଣ କେଳା ଷ୍ଟାଫ୍? ଇଆଡ଼େ ଆସ ଟିକେ।
ଦେଖନ୍ତୁ, ଆମେ ବାଡ଼ି ଗୁଡ଼ା ବାଜିବ ପଛଟା। ଦେଖ, ଏଇଠି ଜଣେ ଧରିକି ଦେଖ, ତାଳସ ଧରିକି ମୁଣ୍ଡେଇ ବୁଲୁଛି। ଏଇଠି ଖାଇବାକୁ ବହୁତ ତାର ଲୋଭ ଶକ୍ତି ଟିକେ ଅଧିକା ଅଛି। ଆଉ ଏକର ଜଣ ଠିଆ ହେଇଛି ନାଲି ଲୁଗା ପିନ୍ଧିକି। ସମସ୍ତ ତାଳସଜ ଖାଇବା ବୋଲି ଖୁସି ଯାଇଛନ୍ତି। ତାଳସଜ ଟିକେ ବୁଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଯାଉଛି ଭଲ ଦିଶୁନଥିବ ଖରାରେ ବୁଲି ବୁଲି।
ଚାଲ।
ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଆମର ତାଳ ଖାଇବେ ବୋଲି ଛୁଆମାନେ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ।